ଅଭିଭାବକମାନେ ଛୋଟ ପିଲାଙ୍କୁ କିଛି ଚିନ୍ତା ନକରି ମୋବାଇଲ ଦେଇଥାନ୍ତି। ଏହାପରେ ପିଲା ମୋବାଇଲ ନ ଦେଖିକି ଖାଦ୍ୟ ମଧ୍ୟ ଖାଏ ନାହିଁ। ବର୍ତ୍ତମାନ ଯୁଗରେ ମୋବାଇଲର ବ୍ୟବହାର ଆବଶ୍ୟକ ରହିଛି, କିନ୍ତୁ ଛୋଟ ପିଲାମାନଙ୍କୁ ମୋବାଇଲ ଫୋନ୍ ଦେବାର ଆବଶ୍ୟକତା କ'ଣ? ଯଦି ଆପଣ ମଧ୍ୟ ମୋବାଇଲ ନିଶାକୁ ଗମ୍ଭୀରତାର ସହ ନେଉନାହାନ୍ତି, ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ମୋବାଇଲ ଫୋନ୍ ଆପଣଙ୍କ ପିଲାମାନଙ୍କର ସବୁଠାରୁ ବଡ଼ ଶତ୍ରୁ ପାଲଟିଛି। ଅଳ୍ପ ବୟସରେ ପିଲାମାନେ ଡିଜିଟାଲ୍ ଡିମେନ୍ସିଆ ପରି ସାଂଘାତିକ ରୋଗରେ ପୀଡ଼ିତ ହୋଇପାରନ୍ତି। ଏହି ଅବସ୍ଥାରେ ମସ୍ତିଷ୍କକୁ ରକ୍ତ ଯୋଗାଣ କମିଯାଏ, ଯେଉଁଥିରୁ କୋଷଗୁଡ଼ିକ ନଷ୍ଟ ହୋଇଯାଏ ଏବଂ ଏହି କୋଷଗୁଡ଼ିକ ନଷ୍ଟ ହେବାକୁ ଲାଗିଲେ ପିଲାଟିର ସ୍ମରଣ ଶକ୍ତି କମିଯାଏ କିମ୍ବା କୌଣସି ଜିନିଷ ଉପରେ ଧ୍ୟାନ ଦେବାକୁ ଅସମର୍ଥ ହୁଏ। ସେମାନଙ୍କର ବୁଝିବା ଶକ୍ତି ମଧ୍ୟ କମ୍ ହୋଇଯାଏ। ତେବେ ବୁଝନ୍ତୁ ଯେ ସେ ଡିଜିଟାଲ୍ ଡିମେନ୍ସିଆରେ ପୀଡ଼ିତ କି? ଡିଜିଟାଲ୍ ଡିମେନ୍ସିଆ କେବଳ ପିଲାମାନଙ୍କୁ ନୁହେଁ, ବରଂ ବୟସ୍କମାନଙ୍କୁ ମଧ୍ୟ ଆକ୍ରମଣ କରୁଛି। ବ୍ରିଟେନରେ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ଦିନକୁ 4 ଘଣ୍ଟାରୁ ଅଧିକ ସ୍କ୍ରିନ୍ ସମୟ ଭାସ୍କୁଲାର ଡିମେନ୍ସିଆ ଏବଂ ଆଲଜାଇମର ବିପଦକୁ ବଢ଼ାଇଥାଏ। ଘଣ୍ଟା ଘଣ୍ଟା ଧରି ଫୋନ୍ ସ୍କ୍ରୋଲ୍ କରିବା ଦ୍ୱାରା ଅନେକ ଫଟୋ, ଆପ୍, ଭିଡିଓ ଆସିଥାଏ, ଯାହା ଆପଣଙ୍କ ମସ୍ତିଷ୍କକୁ ସବୁକିଛି ମନେ ରଖିବା କଷ୍ଟକର କରିଥାଏ। ଆପଣଙ୍କର ସ୍ମୃତି, ଏକାଗ୍ରତା ଏବଂ ଶିକ୍ଷଣ କ୍ଷମତା ପ୍ରତିକୂଳ ପ୍ରଭାବିତ ହୁଏ। ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର, ସ୍କ୍ରିନ୍ ସମୟ ବୃଦ୍ଧି, ଖରାପ ଜୀବନଶୈଳୀ ଏବଂ ଖରାପ ଅଭ୍ୟାସ ମଧୁମେହ, ହୃଦରୋଗ ଏବଂ କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ। ଏପରିକି ପିଲାମାନଙ୍କର ଅସ୍ଥି ମଧ୍ୟ ଦୁର୍ବଳ ହୋଇଯାଉଛି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଯେଉଁ ପିଲାମାନେ ମୋବାଇଲ ଦେଖିବା ସମୟରେ ଦୁଇଟି ରୋଟି ଖାଇଥାନ୍ତି, ସେମାନେ ମୋବାଇଲ ବିନା ଗୋଟିଏ ରୋଟି ମଧ୍ୟ ଖାଆନ୍ତି ନାହିଁ। ଏହାର ଅର୍ଥ ହେଉଛି ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କେବଳ ଡିଜିଟାଲ୍ ଡିମେନ୍ସିଆ ନୁହେଁ, ବରଂ ମୋବାଇଲ ନିଶାର ପାର୍ଶ୍ୱ ପ୍ରତିକ୍ରିୟାରୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ। ଯୋଗ ଧ୍ୟାନ ସାହାଯ୍ୟରେ ଆପଣଙ୍କର ମସ୍ତିଷ୍କ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ।